ମୟୁରଭଞ୍ଜ ଗସ୍ତର ତୃତୀୟ ଦିନରେ ଶିମିଳିପାଳ ଯାଇଥିଲେ ରାଷ୍ଟ୍ରପତି। ଶିମିଳିପାଳର ଗୁଡୁଗୁଡ଼ିଆଠାରୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ଏକ ସଭାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ହୋ, ସାନ୍ତାଳୀ, ମୁଣ୍ଡା, ଭୂମିଜ ଏବଂ ବାଥୁଡ଼ି, ଖଡ଼ିଆ ଆଦି ସମ୍ପ୍ରଦାୟର ଆଦିବାସୀଙ୍କୁ ସମ୍ବୋଧନ କରିଥିଲେ ମହାମହିମ ରାଷ୍ଟ୍ରପତି। ଏ ସଭାରୁ ଶିମିଳିପାଳ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 4G network ସେବାର ଲୋକାର୍ପଣ କରିଥିଲେ ମହାମହିମ। ଫଳରେ ଆଜିଠୁ ଶିମିଳିପାଳବାସୀ ନିରନ୍ତର ଭାବରେ ଇଣ୍ଟରନେଟ୍ ତଥା ନେଟୱାର୍କ ସେବା ସହିତ ଯୋଡ଼ି ହେଲେ। ସେହିପରି ହାତମୁଠାରେ ସମସ୍ତ ଖବର ଏବଂ ଇଣ୍ଟରନେଟ୍ ସେବା ଅଞ୍ଚଳବାସୀ ପାଇପାରିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି।
ସେମାନେ ଡରୁଛନ୍ତି, ତେଣୁ ଏ ଡର ଖତମ କରିବାକୁ ପଡିବ।
ମୟୁରଭଞ୍ଜ ଗସ୍ତର ତୃତୀୟ ଦିନରେ ଶିମିଳିପାଳ ଯାଇଥିଲେ ରାଷ୍ଟ୍ରପତି। ଶିମିଳିପାଳର ଗୁଡୁଗୁଡ଼ିଆଠାରୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ଏକ ସଭାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ହୋ, ସାନ୍ତାଳୀ, ମୁଣ୍ଡା, ଭୂମିଜ ଏବଂ ବାଥୁଡ଼ି, ଖଡ଼ିଆ ଆଦି ସମ୍ପ୍ରଦାୟର ଆଦିବାସୀଙ୍କୁ ସମ୍ବୋଧନ କରିଥିଲେ ମହାମହିମ ରାଷ୍ଟ୍ରପତି। ଏ ସଭାରୁ ଶିମିଳିପାଳ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 4G network ସେବାର ଲୋକାର୍ପଣ କରିଥିଲେ ମହାମହିମ। ଫଳରେ ଆଜିଠୁ ଶିମିଳିପାଳବାସୀ ନିରନ୍ତର ଭାବରେ ଇଣ୍ଟରନେଟ୍ ତଥା ନେଟୱାର୍କ ସେବା ସହିତ ଯୋଡ଼ି ହେଲେ। ସେହିପରି ହାତମୁଠାରେ ସମସ୍ତ ଖବର ଏବଂ ଇଣ୍ଟରନେଟ୍ ସେବା ଅଞ୍ଚଳବାସୀ ପାଇପାରିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି।